ଜୟ ଜଗନ୍ନାଥ। ସ୍ନେହର ପିଲାମାନେ, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଏକାନ୍ତର ଛନ୍ଦ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଗତ ପର୍ଯ୍ୟାୟରେ ଛନ୍ଦ କାହାକୁ କୁହାଯାଏ, ଛନ୍ଦ କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ, ଛାନ୍ଦ କ'ଣ, ସର୍ବୋପରି ମିତ୍ରାକ୍ଷର ଛନ୍ଦର ପୂର୍ଣ୍ଣ ମିତ୍ରାକ୍ଷର ଏବଂ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ବିଷୟରେ ଆଲୋଚନା କରିସାରିଛେ। ଆଜି ଏକାନ୍ତର ମିତ୍ରାକ୍ଷର ଛନ୍ଦ ଉପରକୁ ଯିବା। ତେବେ ପିଲାମାନେ, ଏକାନ୍ତର ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ? ଯେଉଁ ପଦ୍ୟ ବା କବିତାର ପ୍ରଥମ ପାଦର ଶେଷ ଅକ୍ଷର ଏବଂ ଉପାନ୍ତ ସ୍ୱର ସହିତ ତୃତୀୟ ପାଦର ଶେଷ ଅକ୍ଷର ଏବଂ ଉପାନ୍ତ ସ୍ୱରର ମିଳନ ଘଟିଥାଏ, ସେହିପରି ଦ୍ୱିତୀୟ ପାଦର ଅନ୍ତିମ ଅକ୍ଷର ଏବଂ ଉପାନ୍ତ ସ୍ୱର ସହିତ ଚତୁର୍ଥ ପାଦର ଶେଷ ଅକ୍ଷର ଏବଂ ଉପାନ୍ତ ସ୍ୱରର ମିଳନ ଘଟିଥାଏ, ତାହାକୁ ଏକାନ୍ତର ମିତ୍ରାକ୍ଷର ଛନ୍ଦ କୁହାଯାଏ। ପିଲାମାନେ, ଏକାନ୍ତର ଛନ୍ଦ ସାଧାରଣତଃ ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ତେବେ ପିଲାମାନେ, ଏଠି କହି ରଖେ, ପାଦ ଏବଂ ପଦ କ'ଣ? ପାଦ ହେଉଛି ପଦ୍ୟ ବା କବିତାର ପ୍ରତ୍ୟେକ ଧାଡ଼ି ବା ପଙ୍କ୍ତିକୁ ପାଦ କୁହାଯାଏ। ପାଦକୁ ମଧ୍ୟ ଚରଣ ବୋଲି କହନ୍ତି। ଏବଂ ପଦ କ'ଣ? କେତେ ଗୁଡ଼ିଏ ପାଦ ମିଶିଲେ ପଦ ହୋଇଥାଏ। ତ ଏକାଧିକ ପାଦର ମିଶ୍ରଣରେ ବା ସମାହାରରେ ଗଠିତ ହୁଏ ପଦ। ତେବେ ଏକାନ୍ତର ମିତ୍ରାକ୍ଷର ଛନ୍ଦ ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ତେବେ ଉଦାହରଣ ଜାଣିଲେ ଆମେ ନିଶ୍ଚିତ ଭାବରେ ବୁଝିଯିବା ଏକାନ୍ତର ମିତ୍ରାକ୍ଷର ଛନ୍ଦ ବିଷୟରେ ଭଲ ଭାବରେ। ପିଲାମାନେ, କବି ଡକ୍ଟର ମାୟାଧର ମାନସିଂହଙ୍କର ମହାନଦୀରେ ଜ୍ୟୋତ୍ସ୍ନା ବିହର କବିତା ଏକାନ୍ତର ମିତ୍ରାକ୍ଷର ଛନ୍ଦ ବିଶିଷ୍ଟ। ଲକ୍ଷ୍ୟ କର। ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ, ଉତ୍କଳ ନଥିଲି ଜାଣି ଅଛି ଲୋ ତୋ ପୁରେ। ଏମନ୍ତ ରୂପର ଲୀଳା ନବାହୁ ତରଣୀ, ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ତେବେ ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ, ପ୍ରଥମ ପାଦର ଶେଷକୁ ଯିବା। ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ, ତାହେଲେ ଅନ୍ତିମ ଅକ୍ଷର ହେଉଛି ନି ଏବଂ ଉପାନ୍ତ ସ୍ୱର ହେଉଛି ଅ, ଜନନୀ ଅନି। ତୃତୀୟ ପାଦରେ ଏମନ୍ତ ରୂପର ଲୀଳା ନବାହୁ ତରଣୀ, ଏଠି ମଧ୍ୟ ଅଣି ରହୁଛି, ଣି। ତାହେଲେ ନି ଆଉ ଣି ପଦ୍ୟରେ ନ ଆଉ ଣ ଭିତରେ କିଛି ତଫାତ ନଥାଏ, ତେଣୁ ଅନି ଅଣି ପ୍ରାୟ ସମାନ। ସେଇଭଳି ଭାବରେ ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ, ଦ୍ୱିତୀୟ ପଦ ହେଉଛି ଉତ୍କଳ ନଥିଲି ଜାଣି ଅଛି ଲୋ ତୋ ପୁରେ। ପୁରେରେ ଆସିବ ଆମେ କ'ଣ ନା ଉରେ, ଶେଷ ଅକ୍ଷର ରେ ଏବଂ ଉପାନ୍ତ ସ୍ୱର ଉ। ଏବଂ ଲାଷ୍ଟକୁ ଯିବା ଚତୁର୍ଥ ପାଦକୁ, ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ, ଏଠି ମଧ୍ୟ ପୁରେରେ ଉରେ। ପୂର୍ବରେ ପୁରରେ ହର୍ଷଉ, ଦ୍ୱିତୀୟ ପାଦରେ ପୁରେ ହେଲା ହର୍ଷଉ ପୁରେ ଏବଂ ଚତୁର୍ଥ ପାଦରେ ପରେ ଦୀର୍ଘ ପୁରେ। ତାହେଲେ ପୁରେ ସେଠି ବି ଉରେ ଆସୁଛି, ଦୀର୍ଘ ହେଲେ ମଧ୍ୟ ଏଠି ମଧ୍ୟ ଉରେ ଆସୁଛି ଏବଂ ପଦ୍ୟ ବା କବିତାରେ ହର୍ଷ ଓ ଦୀର୍ଘ ମଧ୍ୟରେ ମଧ୍ୟ କିଛି ଫରକ ନଥାଏ। ପିଲାମାନେ, ମନେ ରଖ, ଏକାନ୍ତର ମିତ୍ରାକ୍ଷର ଛନ୍ଦ କ'ଣ ନା ଯେଉଁ କବିତାର ବା ପଦ୍ୟର ପ୍ରଥମ ପାଦର ଶେଷ ଅକ୍ଷର ଏବଂ ଉପାନ୍ତ ସ୍ୱର ସହିତ ତୃତୀୟ ପାଦର ଶେଷ ଅକ୍ଷର ଏବଂ ଉପାନ୍ତ ସ୍ୱରର ମିଳନ ଘଟିଥାଏ, ସେହିପରି ଦ୍ୱିତୀୟ ପାଦର ଶେଷ ଅକ୍ଷର ଏବଂ ଉପାନ୍ତ ସ୍ୱର ସହିତ ଚତୁର୍ଥ ପାଦର ଶେଷ ଅକ୍ଷର ଏବଂ ଉପାନ୍ତ ସ୍ୱରର ମିଳନ ଘଟିଥାଏ, ତାହାକୁ ଏକାନ୍ତର ମିତ୍ରାକ୍ଷର ଛନ୍ଦ କୁହାଯାଏ। ତେବେ ଉଦାହରଣଟି ଜାଣିଲ, ଆଉ ଗୋଟେ ଉଦାହରଣ ମଧ୍ୟ ଦେବି। ତେବେ ଏଇ ଉଦାହରଣଟି ଲକ୍ଷ୍ୟ କର, ଆଉ ଥରେ କହିଦେଉଛି। ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ, ଉତ୍କଳ ନଥିଲି ଜାଣି ଅଛି ଲୋ ତୋ ପୁରେ, ଏମନ୍ତ ରୂପର ଲୀଳା ନବାହୁ ତରଣୀ, ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ତେବେ ଜନନୀ, ତରଣୀ, ପୁରେ, ପୁରେ, ପ୍ରଥମ ସହିତ ତୃତୀୟ, ଦ୍ୱିତୀୟ ସହିତ ଚତୁର୍ଥ, ଗୋଟିଏ ବ୍ୟବଧାନରେ ବା ଗୋଟିଏ ଅନ୍ତରରେ ଗୋଟିଏ, ତେଣୁ ଏକାନ୍ତର ମିତ୍ରାକ୍ଷର ଛନ୍ଦ। ଆଉ ଗୋଟିଏ ଉଦାହରଣ ନେଇଯାଉଛି, ଭକ୍ତକବି ମଧୁସୂଦନ ରାଓଙ୍କର ଆକାଶ ପ୍ରତି କବିତା। ଅନନ୍ତ ଅପାର ତୁହି ରେ ମହା ଆକାଶ, ଅନନ୍ତ ଅପାର ତୁହି ରେ ମହା ଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର, କି ମହାନ କି ଗମ୍ଭୀର ତୋହର ପ୍ରକାଶ, କି ମହାନ କି ଗମ୍ଭୀର ତୋହର ପ୍ରକାଶ, ଭାବିଲେ ସ୍ତବଧ ଚିତ୍ତ ହୁଅଇ ମୋହର।
ଆଉ ଥରେ, ଅନନ୍ତ ଅପାର ତୁହି ରେମହ ଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର, କି ମହାନ କି ଗମ୍ଭୀର ତୋହର ପ୍ରକାଶ, ଭାବିଲେ ସ୍ତବଧ ଚିତ୍ତ ହୁଅଇ ମୋହର। ଆକାଶରେ ଆସ, ସେମିତି ତୃତୀୟ ପାଦରେ ପ୍ରକାଶରେ ମଧ୍ୟ ଆସ ଏବଂ ପୃଥିବୀର ଦ୍ୱିତୀୟ ପାଦରେ ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନରରେ ମଧ୍ୟ ଅର ରହୁଛି, ନରରେ ଅର ରହୁଛି ଏବଂ ଚତୁର୍ଥରେ ମଧ୍ୟ ମୋହରରେ ମଧ୍ୟ ମୋହର ହରେ ମଧ୍ୟ ଭାବିଲେ ସ୍ତବଧ ଚିତ୍ତ ହୁଅଇ ମୋହର, ହରେ ମଧ୍ୟ ଅ ର ଅର। ଆଉ ଥରେ ଲକ୍ଷ୍ୟ କର ପିଲେ, ଅନନ୍ତ ଅପାର ତୁହି ରେମହ ଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର, କି ମହାନ କି ଗମ୍ଭୀର ତୋହର ପ୍ରକାଶ, ଭାବିଲେ ସ୍ତବଧ ଚିତ୍ତ ହୁଅଇ ମୋହର। ତେଣୁ ପ୍ରଥମ ସହିତ ତୃତୀୟ ଏବଂ ଦ୍ୱିତୀୟ ସହିତ ଚତୁର୍ଥର ଯଥାକ୍ରମେ ଶେଷ ଅକ୍ଷର ଏବଂ ଉପାନ୍ତ ସ୍ୱର ସହିତ ମିଳନ ଘଟୁଛି। ତେବେ ଏହା ଏକାନ୍ତର ମିତ୍ରାକ୍ଷର ଛନ୍ଦର ଉଦାହରଣ। ପିଲାମାନେ, ତାମାନେ ଭଲ ଭାବରେ ତ ବୁଝିଲ ଏକାନ୍ତର ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ। ଆଉ ଥରେ ମଧ୍ୟ କହି ରଖେ, ଯେଉଁ ପଦ୍ୟର ପ୍ରଥମ ପାଦର ଶେଷ ଅକ୍ଷର ଏବଂ ଉପାନ୍ତ ସ୍ୱର ସହିତ ତୃତୀୟ ପାଦର ଶେଷ ଅକ୍ଷର ଏବଂ ଉପାନ୍ତ ସ୍ୱରର ମିଳନ ଘଟିଥାଏ, ସେହିପରି ଦ୍ୱିତୀୟ ପାଦର ଶେଷ ଅକ୍ଷର ଏବଂ ଉପାନ୍ତ ସ୍ୱର ସହିତ ଚତୁର୍ଥ ପାଦର ଶେଷ ଅକ୍ଷର ଏବଂ ଉପାନ୍ତ ସ୍ୱରର ମିଳନ ଘଟିଥାଏ, ତାହାକୁ ଏକାନ୍ତର ମିତ୍ରାକ୍ଷର ଛନ୍ଦ କୁହାଯାଏ। ଦୁଇ ଦୁଇଟା ଉଦାହରଣ ନେଲି, ତୁମେ ଭଲ ଭାବରେ ବୁଝିଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଏଇଠି ରହୁଛି ଏବଂ ପର ପର୍ଯ୍ୟାୟରେ ଅମିତ୍ରାକ୍ଷର ଛନ୍ଦ ଉପରେ ଆଲୋଚନା କରିବା। ତାପରେ ଗୋଟି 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 ସବୁ ଛନ୍ଦ ଉପରେ ଆମେ ଭଲ ଭାବରେ ଆଲୋଚନା କରିବା। ତୁମମାନଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ଧନ୍ୟବାଦ।